ଆଜିଠୁ ଶ୍ରେଣୀ ଗୃହରେ ବସି ପାଠ ପଢ଼ିବେ ଅଷ୍ଟମର ଛାତ୍ରଛାତ୍ରୀ। ଦୀର୍ଘ 18 ମାସ ପରେ ବିଦ୍ୟାଳୟ ଖୋଲୁଥିବାରୁ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। କରୋନା କଟକଣାରେ ସକାଳ 9ଟାରୁ 12ଟା 30 ଯାଏଁ କ୍ଲାସ୍ ଚାଲିବ। ପୂର୍ବରୁ ସ୍କୁଲ ପରିସରକୁ ସଫାଇ କରାଯିବା ସହିତ କ୍ଲାସରୁମ୍କୁ ସାନିଟାଇଜ୍ ବି କରାଯାଇଛି। ପିଲାମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବେ। ସ୍କୁଲରେ ପିଲାଙ୍କୁ ଦିଆଯିବ ନାହିଁ ମଧ୍ୟାହ୍ନ ଭୋଜନ। ଶିକ୍ଷକ କି ଛାତ୍ରଛାତ୍ରୀଙ୍କ ସାମାନ୍ୟ ଲକ୍ଷଣ ଦେଖାଦେଲେ ବିଦ୍ୟାଳୟ ପ୍ରବେଶ ଅନୁମତି ନାହିଁ। ତେବେ ଆଜି ଏବଂ ଆସନ୍ତାକାଲି ପିଲାଙ୍କୁ ପାଠ ପଢ଼ାଯିବ ନାହିଁ। ପିଲାଙ୍କ ମଧ୍ୟରେ ଆଲୋଚନା, ତର୍କ ପ୍ରତିଯୋଗିତା ଭଳି ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରାଯିବ। ସବୁ ପିଲାଙ୍କ ଶିକ୍ଷଣ ସ୍ତରରେ ଆଲୋଚନା ହେବ। 27ରେ ଓଡ଼ିଆ, 28ରେ ଗଣିତ ଏବଂ 29ରେ ଇଂରାଜୀ ବିଷୟରେ ଘଣ୍ଟାକର ପରୀକ୍ଷା ଦେବେ। ଏଥିପାଇଁ ପ୍ରଶ୍ନପତ୍ର ଓସେପା ଏବଂ ଏସ୍ସିଇଆଇଟି ଯୋଗାଇବ। ଏହି ଆକଳନର ଫଳାଫଳ ପରେ ବିଶ୍ଳେଷଣ ହେବ। ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତୀକାତ୍ମକ ଶିକ୍ଷା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କରାଯିବ। ପଢ଼ା ସହଜ କରିବାକୁ ସପ୍ତମ ଶ୍ରେଣୀର ସହଜ ପାଠ ପଢ଼ାଯିବ। ସେପଟେ ସ୍କୁଲ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ସର୍ଭେ ସରିଛି। ସେମାନଙ୍କୁ ପୁଣି ବିଦ୍ୟାଳୟ ଫେରାଇ ଆଣିବାକୁ ଯୋଗାଯୋଗ କରାଯିବ। ଶିକ୍ଷକ ପ୍ରତିଦିନ ଲେସନ୍ ନୋଟ୍ ପ୍ରସ୍ତୁତ କରିବା ସହିତ ପଢ଼ା ସମ୍ପର୍କିତ 30 ମିନିଟ୍ର ବୈଠକ କରିବେ। ସିଆର୍ସି, ଏବିଓ, ଏଡିଓ, ଡିଓ ପ୍ରତିଦିନ ସ୍କୁଲରେ ତଦାରଖ ପାଇଁ ଯିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।